ସେମାନେ ଏକ ଯୋଜନା ପ୍ରସ୍ତୁତ କରିଥିଲେ ଏବଂ କିଛି ଦିନ ତଳେ ତାଙ୍କ ସରକାରର କିଛି ବଡ଼ ପଣ୍ଡା ମୋତେ ଗୋଟିଏ ଅକେଜନରେ ଅନୁରୋଧ କଲେ ଯେ ମା ଭଗବତୀଙ୍କର ଆମେ ଗୋଟେ ଯୋଜନା ପ୍ରସ୍ତୁତ କରିଛୁ, ସେ ଯୋଜନାକୁ ଆପଣ ବନ୍ଦ କରିବେ ନାହିଁ। ମୁଁ ସ୍ପଷ୍ଟ ରୂପରେ ଏକଥା କହିଛି ତାଙ୍କୁ ଏବଂ ସେ କଥା ବି ମୁଁ କରିବି। ଯେଉଁ ଯୋଜନା ପ୍ରସ୍ତୁତ କରିଛନ୍ତି, ଯେଉଁ ଲେଆଉଟ୍ ପ୍ରସ୍ତୁତ କରିଛନ୍ତି, ଯେଉଁ ଡ୍ରଇଂ ପ୍ରସ୍ତୁତ ହେଇଛି, ତାକୁ ତନ୍ନ ତନ୍ନ କରିକି ତର୍ଜମା କରାଯିବ। ସେଥିରେ ମନ୍ଦିରର ଉନ୍ନତିକରଣ ପାଇଁ ବାସ୍ତବରେ ଯାହା ଥିବ ସେ କଥା ଗୁଡ଼ିକ ନିଶ୍ଚିତ ଭାବରେ କରାଯିବ। କିନ୍ତୁ ତାର ଆଳରେ ଏଠାର ଅଧିବାସୀମାନଙ୍କୁ କିମ୍ବା ମନ୍ଦିରର ନିଜସ୍ୱ ଷ୍ଟ୍ରକ୍ଚରକୁ କୌଣସି ମତେ କ୍ଷତି ପହଞ୍ଚାଇବାକୁ ଦିଆଯିବ ନାହିଁ। ତେଣୁକରି ବାସ୍ତବ ଚିତ୍ର ହେଉଛି, ମୁଁ ସେ ବାବଦରେ ତନ୍ନ ତନ୍ନ କରିକି ଥରେ ଦେଖି ସାରିଲା ପରେ ତାପରେ ସେ କାମ ଯାହା ଆରମ୍ଭ ହେବା କଥା ହେବ ଏବଂ ସେଥିରେ ଯାହା ପରିବର୍ତ୍ତନ କରାଯିବ, ସେବାୟତମାନେ ଏବଂ ଆମ ଅଞ୍ଚଳର ସମସ୍ତ ଯେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି, ଷ୍ଟେକ୍ ହୋଲ୍ଡର୍ସ ଅଛନ୍ତି, ସମସ୍ତଙ୍କୁ ନେଇକି, ସମସ୍ତଙ୍କ ମତାମତ ନେଇକି ଏଥିରେ ଯାହା ଷ୍ଟ୍ରକ୍ଚରାଲ ଚେଞ୍ଜେସ୍ କରାଯିବ, ସେ ଡ୍ରଇଂରେ ଯାହା ଚେଞ୍ଜେସ୍ କରାଯିବ ଏବଂ ଆଗାମୀ ଦିନରେ ମନ୍ଦିରର ଉନ୍ନତିକରଣ ପାଇଁ ଯାହା ଚିନ୍ତା କରାଯିବ, ସେ କଥାର ନିଷ୍ପତ୍ତି ନିଆଯିବ।
ଚିଲିକାବାସୀଙ୍କ ଅଧୁରା ସ୍ୱପ୍ନ କେବେ ପୂରଣ ହେବ? ଚିଲିକାବାସୀଙ୍କ ଅଧୁରା ସ୍ୱପ୍ନ କେବେ ପୂରଣ ହେବ?
ଦେଖନ୍ତୁ, ଚିଲିକାର ଉନ୍ନତି ପାଇଁ ବିଶେଷ କରିକି ଓଡ଼ିଶାର ଉନ୍ନତି ସାଙ୍ଗରେ ଚିଲିକାର ଉନ୍ନତିର ଆବଶ୍ୟକତା ଅଛି। ସେ କଥାକୁ ଆଧାର କରିକି ଆମେ ସ୍ପଷ୍ଟ ରୂପରେ ଏକ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଥିଲୁ ଏବଂ ତାକୁ ଆଗ ଆମର ସଂକଳ୍ପ ପତ୍ର, ଚିଲିକାର ସଂକଳ୍ପ ପତ୍ର ବୋଲି ଆମେ ଦେଇଥିଲୁ। ସେ ଚିଲିକାର ସଂକଳ୍ପ ପତ୍ରରେ ପ୍ରମୁଖ କେତୋଟି କଥା ଥିଲା। ଗୋଟିଏ ହେଉଛି ଚିଲିକା ହ୍ରଦର ପୁନରୁଦ୍ଧାର, ଦ୍ୱିତୀୟ ହେଉଛି ବ୍ୟାପକ ନିଯୁକ୍ତିର ସୁଯୋଗ ସୃଷ୍ଟି କରିବା, ଶିଳ୍ପାୟନ ହେଉ, ବିଭିନ୍ନ ବ୍ୟବସାୟୀକରଣ ହେଉ, ବିଭିନ୍ନ ପ୍ରକାର ବ୍ୟବସ୍ଥାରେ ବ୍ୟାପକ ନିଯୁକ୍ତିର ସୁଯୋଗ ସୃଷ୍ଟି କରିବା, ଯେଉଁଥିରେ କି ଆମ ଅଞ୍ଚଳର ପୁଅମାନଙ୍କୁ ଆଉ ଅନ୍ତତଃ ବାହାର ପ୍ରଦେଶରେ ଯାଇ କାମ କରିବାର ଯେଉଁ ଅସମ୍ଭବ ଟାସ୍କ, ସେଭଳିଆ ଏକ ସ୍ଥିତି ସାମ୍ନା କରିବାକୁ ପଡ଼ିବ ନାହିଁ। ଏବଂ ସେ ବାବଦରେ ଆମେ କାମ ବି ଆରମ୍ଭ କରିଛୁ କେନ୍ଦ୍ର ସରକାରଙ୍କ ସହିତ ଓ ଆମେ ଶପଥ ନେବାର ପରେ ପରେ ତୁରନ୍ତ କେନ୍ଦ୍ର ସରକାରଙ୍କ ଯେଉଁ ବିଭାଗୀୟ ମନ୍ତ୍ରୀଙ୍କ ସହିତ ବି ଆଲୋଚନା କରାଯାଇଛି ଏବଂ ଏଠି ଯାହା ଯାହା ରାଜ୍ୟ ସରକାରଙ୍କର ଯାହା କରିବା କଥା, ସେ ବାବଦରେ ଏକ ସ୍ପଷ୍ଟ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହେଉଛି ଏବଂ ଯେଉଁ ଦୁଇ ତିନୋଟି ପ୍ରମୁଖ ଦାବି, ତାକୁ ଆମେ ବହୁତ ଶୀଘ୍ର ତାର କାର୍ଯ୍ୟାନ୍ୱୟନ ଆରମ୍ଭ କରିବୁ। ଏବଂ ଯେଉଁ ଲକ୍ଷ୍ୟ ଆମର ଅଛି ଯେ ପ୍ରଥମ କଥା ହେଲା ଚିଲିକାର ପୁନରୁଦ୍ଧାର, ଦ୍ୱିତୀୟ କଥା ହେଲା ଏଠି ଯେ ଆମ ଲୋକଙ୍କ ପାଇଁ ବ୍ୟାପକ ନିଯୁକ୍ତି ସୃଷ୍ଟି କରିବାର ଯେଉଁ ବ୍ୟବସ୍ଥା, ଏ ଯୋଡ଼ିଏ କଥାକୁ ତ ପ୍ରାଥମିକତାର ସହିତ ଆମେ ଦେଖିବା ଆରମ୍ଭ କରିଛୁ ଏବଂ ତାକୁ କରିବୁ ମଧ୍ୟ।